ଆଜି ଶୁଭ ସକାଳ। କାହିଁକିନା ମୁଁ ସକାଳୁ ସକାଳୁ ଆସି ପହଞ୍ଚିଥିଲି। ଯେତେବେଳେ ସଳମା ଗାଁକୁ ଯାଉଥିଲି, ବାଟରେ ଗୋଟେ ଏକ ବିପଜ୍ଜନକ ଜିନିଷ ଦେଖିଥିଲି। ଯେଉଁ ବିପଜ୍ଜନକ ଜିନିଷ ଇଏ ହେଉଛି ତାରର ଚିତ୍ର ମୁଁ ଦେଖାଉଛି, ଇଲେକ୍ଟ୍ରିକ୍ 11 କେଭିଟା। କାହିଁକିନା ଏ ତାରଟା ଆପଣମାନେ ଦେଖିପାରୁଥିବେ, ମୋର ହାତର କେତେ ନିକଟରୁ ଦେଖ, ହାତର କେତେ ନିକଟରୁ ମାନେ ତାରଟା ଦେଖାଉଛି। କାହିଁକିନା ବିଦ୍ୟୁତ ଅଛି, କାହିଁକିନା ଏଇଟା ହେଉଛି ଏରସମା ସେକ୍ସନରେ ଯାଉଛି। ଚମ୍ପାଟା ଢିଏସରେ ତାର ଅଫିସ୍ ମଧ୍ୟ ଅଛି, କିନ୍ତୁ ଏଠି ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। କାହିଁକିନା ଇଏ ବିଦ୍ୟୁତ ଏତେ ବିପଜ୍ଜନକ ଅଛି, ତଥାପି ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଖୁଣ୍ଟ ମଧ୍ୟ ପଡ଼ିଛି, ଯାହାକି ଇଏ ବର୍ଷ ବର୍ଷ ଧରି ଏଇ ସମସ୍ୟା ଲାଗି ରହିଛି। କାହିଁକିନା ବିପଜ୍ଜନକ ହେଇଯାଉଛି, ଏମିତିକି କୌଣସି ଏଠି ଲୋକ ଯିବା ପାଇଁ ଭାରି କଷ୍ଟକର ହେଉଛି। ମୁଁ ଭାବୁଛି ଏଇ ବିଦ୍ୟୁତ ତାରକୁ ଯଦି ବିଭାଗୀୟ ଅଧିକାରୀମାନେ ଦେଖନ୍ତି, ନିଶ୍ଚିନ୍ତ ଭାବେ କାର୍ଯ୍ୟକାରୀ ହେବ ବୋଲି ମୋର ମଧ୍ୟ ଆଶା ଅଛି। ନିଶ୍ଚିନ୍ତ ଭାବେ ଟିକେ ଏ କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଅଧିକାରୀ ଦେଖନ୍ତୁ। ଆଉ ସାଧାରଣ ଲୋକ ଯଦି ଏଇଟା ଦେଖୁଥିବେ, ନିଶ୍ଚିନ୍ତ କମେଣ୍ଟ ସେୟାର ଦେବେ, କାହିଁକିନା ଏହି ବିଦ୍ୟୁତ ତାର କାହା ଜୀବନ ନଯାଉ ବୋଲି ମଧ୍ୟ ମୋର ଆଶା ରହୁଛି। ଜୟ ଜଗନ୍ନାଥ। ଏ ତାରରେ ନିଶ୍ଚିନ୍ତ ଭାବେ କରେଣ୍ଟ ମଧ୍ୟ ରହୁଛି, କାହିଁକିନା କରେଣ୍ଟଟା ରହୁଛି ଯେହେତୁ ଲୋକ ମଧ୍ୟ ଭୟଭୀତ କରୁଛନ୍ତି। ଯେତେବେଳେ କେଉଁଠି ନା କେଉଁଠି ଆମେ ରାସ୍ତା କଡ଼ ମାନେ ଦେଖନ୍ତୁ, ଏଠି ସ୍କୁଲ ମଧ୍ୟ ଅଛି, ସ୍କୁଲ ପିଲା ମଧ୍ୟ ଏଠି ଯାତାୟାତ ମଧ୍ୟ କରୁଛନ୍ତି, ସାଧାରଣ ଲୋକ ମଧ୍ୟ ଯାତାୟାତ କରୁଛନ୍ତି। କାହିଁକିନା ଏ ଗାଁ ଲୋକ ଯାତାୟାତ କରୁଥିଲେ ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ ଦେଇଛନ୍ତି, ଅଭିଯୋଗ ମଧ୍ୟ କାର୍ଯ୍ୟକାରୀ କରାଯାଉନି। କେଉଁଠି ନା କେଉଁଠି ବୋଧେ ଅଫିସରମାନେ ଏହି କାର୍ଯ୍ୟକୁ ବୋଧେ ଅଣଦେଖା କରୁଛନ୍ତି ବୋଲି ମୋର ଆଶା ଅଛି। କାହିଁକିନା ଏଠି ବିଦ୍ୟୁତ ବିଭାଗ ଯଦି ଅଛି, ଚମ୍ପାଟା ଢିଏସରେ ତାର ଅଫିସ୍ ଅଛି, ଏଠି ମାନେ ମାତ୍ର 1.5 କିଲୋମିଟର, କିନ୍ତୁ ବିଦ୍ୟୁତ ବିଭାଗ ଏଠି ପାଖାପାଖି ଅଛନ୍ତି କିନ୍ତୁ ଆସୁନାହାନ୍ତି। ଆ ଭିତରେ ଗୋଟେ ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି ହେଉଛି, କାହିଁକିନା କେଉଁଠି ନା କେଉଁଠି ମାନେ ଟାଟା କମ୍ପାନୀ ଉପରେ ବୋଧେ ଚାପ ପଡ଼ୁନାହିଁ। କାହିଁକିନା ସାଧାରଣ ଲୋକ ନିଶ୍ଚିନ୍ତ ଭାବେ ଏଇଠି ଡରୁଥିବେ, କାହିଁକିନା ଖୁଣ୍ଟ ଏଇଠି ପଡ଼ିଛି। ଦେଖ, ମନମନିଆ କାର୍ଯ୍ୟ ଏଇଠି ହେଉଛି ନା ନାହିଁ ଆପଣମାନେ ଜାଣୁଥିବେ, ଆପଣ କମେଣ୍ଟ ସେୟାର ନିଶ୍ଚିନ୍ତ ଦେବେ। ଖୁଣ୍ଟ ଏଇଠି ମଧ୍ୟ ପଡ଼ିଛି, କିନ୍ତୁ ଲୋକ ଏଠି ବିଦ୍ୟୁତ ବିଭାଗ ଆସୁନାହାନ୍ତି କ'ଣ ପାଇଁ, ସେଟା ବି ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। ଦେଖନ୍ତୁ କେତେ ତଳେ ଲାଗିଛି, ରାସ୍ତାର କେତେ ତଳେ, ମାନେ ଏମିତିକି ତା ଉପରେ ଗଛ ଲଟା ମଧ୍ୟ ରହିଗଲାଣି। ଏଠି ମଧ୍ୟ ଆଉ ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଏଠି କୋମଳମତୀ ଶିଶୁମାନେ ଦେଖନ୍ତୁ ସ୍କୁଲ ଅଛନ୍ତି, ରାସ୍ତାରେ ମଧ୍ୟ ଲୋକ ଠିଆ ହେଉଛନ୍ତି, ଯିବା ପାଇଁ ଭାରି ଯାତାୟାତ କରିବା ପାଇଁ ଭାରି ଡରୁଛନ୍ତି। ଏ ସ୍କୁଲଟା ଅଛି, ନିଶ୍ଚିନ୍ତ ଭାବେ ବିଦ୍ୟୁତ ବିଭାଗ ଯାକୁ ଯଦି ଦେଖୁଥିବ, ଏ ନିଶ୍ଚିନ୍ତ ଭାବେ କାର୍ଯ୍ୟକାରୀ କରିବା ପାଇଁ ମୋର ମଧ୍ୟ ତାଙ୍କ ଉପରେ ଆଶା ଅଛି। କିନ୍ତୁ ସାଧାରଣ ଲୋକ ଯଦି ୟାକୁ ଦେଖୁଛନ୍ତି, ଟିକେ କମେଣ୍ଟ ସେୟାର ଦିଅନ୍ତୁ, କାହିଁକିନା ବିଭାଗୀୟ ଅଧିକାରୀଙ୍କ କତିରେ ମଧ୍ୟ ପହଞ୍ଚିବା ପାଇଁ ଏ ଭିଡ଼ିଓ ପହଞ୍ଚିଲେ ମଧ୍ୟ ନିଶ୍ଚିତ ଭାବେ କାର୍ଯ୍ୟକାରୀ ହୋଇପାରିବ ବୋଲି ମୋର ଆଶା। ଜୟ ଜଗନ୍ନାଥ।